ଠେକୁଆଟିଏ ଗୋଟିଏ ଗଛ ମୂଳରେ ରହୁଥିଲା। ସେହି ଗଛ ଉପରେ ଚିଲ ତା ଅଣ୍ଡା ସହିତ ରହୁଥିଲା। ଚିଲ ଆଉ ଠେକୁଆ ଦୁହେଁ ଆସ୍ତେ ଆସ୍ତେ ସଙ୍ଗାତ ହୋଇଗଲେ। ଚିଲକୁ ଯାଇ ଠେକୁଆ କହିଲା, ଆରେ ଚିଲ, ତମେ ଏତେ ସମୟ ଧରି ବାହାରେ ରହୁଛ, ତମ ଅଣ୍ଡାକୁ କିଏ ଖାଇଦେବ ଯଦି? ଚିଲ ଟିକେ ହସିଦେଇ ଠେକୁଆକୁ କହିଲା, ଆରେ କାହାର ବେଳା ଖରାପ ପଡ଼ିଛି, ସେ ମୋ ଅଣ୍ଡା ଖାଇବ? ଠେକୁଆ ଚିଲକୁ କହିଲା, ତଥାପି ସତର୍କ ରହିବାଟା ଠିକ୍ ହେବ। ଚିଲଟି କହିଲା ଠେକୁଆକୁ, ତମେ ଟେନସନ୍ ନିଅନି, କିଛି ହେବ ନାହିଁ। ଠେକୁଆ ଆଉ ଚିଲର କଥା ଗୋଟିଏ ଲୋଭୀ ବିଲୁଆ ଶୁଣୁଥିଲା। ବିଲୁଆଟି ମନେ ମନେ ଭାବିଲା, ଆରେ ଏମିତି କଥା, ଚିଲ ତାହେଲେ ବହୁତ ସମୟ ଧରି ବାହାରେ ରହୁଛି। ବିଲୁଆଟି ଗୋଟିଏ ବାଡ଼ି ଆଣି ତା ବସାରୁ ଅଣ୍ଡା ସବୁତକ ତଳେ ପକାଇ ଖାଇଦେଲା। ବିଚରା ଚିଲ ଆସି ଦେଖେ ତ ତା ବସା ତଳେ ପଡ଼ିଛି, ଅଣ୍ଡା ତକ ନାହିଁ। ତା ମନ ଭାରି ଦୁଃଖ ହେଲା। ଚିଲଟି ଠେକୁଆକୁ ଯାଇ କହିଲା, ଠେକୁଆ, ତମେ ସେଦିନ ଠିକ୍ କହୁଥିଲ। ମୁଁ ଯଦି ସତର୍କ ହୋଇଥାନ୍ତି, ତାହେଲେ ମୋ ଅଣ୍ଡା କେହି ଖାଇନଥାନ୍ତେ।